ତାଙ୍କର ପିଲାମାନେ
ପାଣ୍ଡବ ଚରଣ କୁମାର, ଅନ୍ୱେଷା ଅଭିଭାବକ ସଂଘର ଜଣେ ସଦସ୍ୟ।
ସୁଯୋଗ ପାଇବେ ବୋଲି ଅଧିନିୟମ ଜାରି ସିନା କଲେ, ହିସାବରେ ତା ଚଳୁନାହିଁ।
ଆଜି ଶିକ୍ଷା ଆଇନ ଯେଉଁ ଉଲ୍ଲଂଘନ ହେଇଛି, ଶିକ୍ଷା ଆଇନକୁ ଯେଉଁ କୁଠାରଘାତ କରାଯାଉଛି, ତାର ପ୍ରତିବାଦରେ ଆଜି ଆମ ଅଭିଭାବକ ସଂଘ ତରଫରୁ ସରକାରକୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ ଏବଂ ସରକାରର ଯେଉଁ ଟାଳଟୁଳ ନୀତିକୁ ଆମେ ବନ୍ଦ କରିବା ପାଇଁ ଅନୁରୋଧ କରୁଛୁ।
ଜିଲ୍ଲାପାଳ ଅନୁରୋଧ କରାଯାଉଛି, ହଷ୍ଟେଲକୁ ଯାଇ ଯାଇ ସେ ତଦାରଖ କରନ୍ତୁ ଠିକ ହିସାବରେ ସେ ସୁଯୋଗ ମିଳୁଛି ଜିଲ୍ଲାପାଳଙ୍କୁ ଆମର
2009 ମସିହା ଶିକ୍ଷା ଅଧିନିୟମ ଅନୁଯାୟୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଗୋଟେ ଶିକ୍ଷା ଆଇନ ଆଣିଥିଲେ, ଯଦ୍ୱାରା କି ସାରା ଭାରତବର୍ଷରେ ଶିକ୍ଷାରୁ ବଞ୍ଚିତ ଥିବା, ଆର୍ଥିକ ଏବଂ ସାମାଜିକ ସ୍ଥିତିରେ ଯେଉଁମାନେ ବାଧିତ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷାର ବ୍ୟବସ୍ଥା ସେ ପ୍ରଣୟନ କରିଥିଲେ।
ମହାଶୟ ଥିଲା ଲୋକମାନଙ୍କୁ ପରୀକ୍ଷା ଆସିଗଲାଣି, ବଣ୍ଟନ କରାଯାଇ ନାହିଁ, ପିଲାମାନେ ସେମାନଙ୍କର ମାନସିକ ଦୁଶ୍ଚିନ୍ତା ସ୍କୁଲରେ ପଢୁଥିବା
ତଦ୍ୱାରା 6ରୁ 14 ବର୍ଷର ଛାତ୍ରଛାତ୍ରୀମାନେ
ପିଲାମାନେ ସବୁ ସୁବିଧା ସୁଯୋଗ
ମାଗଣାରେ ଶିକ୍ଷା ପାଇବେ,
ଏଇ ଦଳିତ ବର୍ଗର ପିଲାମାନେ
ମଧ୍ୟାହ୍ନ ଭୋଜନ ଖାଇବାକୁ ପାଇବେ, ସ୍କୁଲ ଯିବା ପାଇଁ ତାଙ୍କର ୟୁନିଫର୍ମ ଦିଆଯିବ, ପୋଷାକ, ତାଙ୍କୁ ଜୋତା ଦିଆଯିବ, ମାଗଣା ବହି ଦିଆଯିବ, ବିଭିନ୍ନ ପ୍ରକାର ତାଙ୍କୁ ସୁବିଧା ଦେଇ ତାଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଇଛି।
ସରକାରଙ୍କର ନିୟମ ସୁଯୋଗ ଦିଆଯାଉ କମିଯିବ, ପାଠପଢ଼ାରେ ତାର
ଏଣୁ ବର୍ତ୍ତମାନ ଗୋଟେ ଛାତ୍ର ପ୍ରତି 25,272 ଟଙ୍କା ମଞ୍ଜୁର ହେଇଛି ତାର ଶିକ୍ଷା ବ୍ୟବସ୍ଥା ପାଇଁ ଏବଂ ଅନ୍ୟପଟେ ରାଜ୍ୟ ସରକାର, ଓଡ଼ିଶା ସରକାର ତାକୁ 22,391 ଟଙ୍କା ପ୍ରଦାନ କରୁଛନ୍ତି। ତ ଏଇ ଭିତରେ ଲଗଭଗ 2,500 ଟଙ୍କାର ଗୋଟେ ତାରତମ୍ୟ ରହୁଛି। ବିଶେଷ କରି ଦେଖିବାକୁ ଗଲେ ପ୍ରାଇଭେଟ ସ୍କୁଲ ଗୁଡ଼ାକ ଯେଉଁ ଅଛି, ବିଭିନ୍ନ ପ୍ରାଇଭେଟ ସ୍କୁଲ ଗୁଡ଼ାକ, ସରକାରଙ୍କର ଚିଠି ଅଛି, 2022-23 ମସିହାରେ ସରକାର ଯେଉଁ ମାନେ ଆଇନ ଆଣିଲେ, ସେଠି ତାର ମୁତାବିକ ପ୍ରତ୍ୟେକ ପ୍ରାଇଭେଟ ସ୍କୁଲରେ 25 ଭାଗ ଛାତ୍ରଛାତ୍ରୀ ଏମାନେ ମାଗଣାରେ ଶିକ୍ଷା ପାଇବେ, ତାଙ୍କର ଆଡମିସନ ଫିସ୍ ପଡ଼ିବ ନାହିଁ।
ପୂର୍ବରୁ ଯୋଡ଼ି ଜୟଶ୍ରୀ। ତାଙ୍କର ଅଭିଭାବକ ଯେନ୍ତାକି ସମାଜ ପ୍ରତି
ଯଦି ଏଇ ଆଇନକୁ କୌଣସି ପ୍ରାଇଭେଟ ସ୍କୁଲ ଉଲ୍ଲଂଘନ କରିବେ, ତାହେଲେ ଆଗାମୀ ଦିନରେ ଗୋଟେ ଭୟାବହ ପରିସ୍ଥିତି ହେବ ବୋଲିକରି ଅଭିଭାବକ ସଂଘ ତରଫରୁ ଆମେ ଏଇ ସରକାରକୁ ସୂଚେଇ ଦେଉଛୁ। ଆଗାମୀ ଦିନରେ ଏହା ତୀବ୍ରତର ହେବ। ଏଣୁ ପିଲାମାନଙ୍କୁ ପାଠ ପଢ଼ାରୁ ବଞ୍ଚେ, right to education, right to cultural, right to freedom, right to speech, right, ଏଇ ଯେଉଁ ମୌଳିକ ଅଧିକାର ଗୁଡ଼ାକ ଅଛି, ତା ମଧ୍ୟରେ ମୁଖ୍ୟ ଅଧିକାର ହେଲା କଲଚରାଲ ଏବଂ ଏଜୁକେସନାଲ। ଏହାରୁ କୌଣସି ପିଲାକୁ ବଞ୍ଚିତ କରେ ସରକାରକୁ ଆମେ କେବେ ବି ମାଫ କରିବୁ ନାହିଁ।